ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ପାଖାପାଖି ଦିନ 3ଟାରୁ 3:30 ଭିତରେ। ଖାଇ ପିଇକି ଲେଙ୍କା ବାବୁ ଆଉ ମୁଁ ବାହାରିଥିଲୁ, ଟିକେ ମେଡ଼ିକାଲରେ କାମ ଥିଲା, ଆଉ ସେଇଠୁ ଯଦି ସମୟ ହେବ ଟିକେ ସପିଂ କରିବାକୁ ଯିବୁ। ତ ବାହାରି ଯାଇଛୁ ଦୁଇ ଜଣ। ଆଉ ଆସନ୍ତାକାଲି ଆମ ଘରକୁ ଗେଷ୍ଟ ଆସିବାର ଥିଲା, ତ ତାଙ୍କ ପାଇଁ କିଛି କିଣାକିଣି କରିବାର ଥିଲା, ସେଥିପାଇଁ ସଡ଼ନ୍ ହିଁ ବାହାରିଛୁ ଆମେ।
Hello, welcome to Capital Hospital.
Welcome to Capital Hospital.
ଦେଖି, ମୁଁ ସେ ପ୍ଲେଟ୍ ଉପରେ ଚାଲୁନୁ, ମୁଁ ପଡ଼ିଛି।
ମତେ ଏଠି ବହୁତ ଡର ଲାଗେ।
ଏଇଠି ଛୁଆ ସିଆଡ଼େ ବନ୍ଦ ବାନ୍ଦ ହେଇଯିବ ସବୁ। ରିପୋର୍ଟ ନେବାର ଅଛି, ଡକ୍ଟର ପାଖକୁ ଯିବାର ଅଛି, ଟିକେଟ୍ କରିବାର ଅଛି।
ଓକେ। ହସ୍ପିଟାଲରେ ଅଳ୍ପ ଟିକେ କାମ ଥିଲା, କାମ ସାରିକି ଫେରିଲା ବାଟକୁ ରାସ୍ତାରେ ଗଛ ସବୁ କଟା ହେଉଥିଲା, ବଢ଼ି ଯାଇଥିଲା ବୋଲି ଲେଙ୍କା ଆଉ ସେଠି ଗାଡ଼ି ରଖିକି ତାଙ୍କୁ ଗଛ ମାଗୁଛନ୍ତି ଆଉ ଆମେ ଘରେ ଲଗେଇବୁ ବୋଲି।
ହଁ, ସେ ମୋଟା ମୋଟା ଦି ତିନି ପିସ୍ ପକେଇ ଦିଅ ଖାଲି ସେମିତି ପଛପଟେ।
ଗୁଡୁ।
କର ସେଠି। ସେ ସିଟ୍ରେ ପକେଇ ଦିଅ ସେମିତି ଡାଇରେକ୍ଟ।
ପେପର ଅଛି ବା।
ହଁ, ପଡୁ ପେପର, କିଛି ହବନି। Thank you ଭାଇ। ବଞ୍ଚିଯିବ ନା? ବଞ୍ଚିଯିବନି? ହଉ।
ତାପରେ ସେଇଠୁ ଆମେ ଯାଇଥିଲୁ ତାରିଣୀ ବସ୍ତ୍ର ଭଣ୍ଡାର, ଗୋଟେ ଶାଢ଼ୀ ଆଣିବାର ଥିଲା। ଆଉ ଡ୍ରେସ୍ ଆଇଟମ୍ ଆଉ ଘର ସଜାସଜି ଜିନିଷ କି ଘରକରଣା ଯାହା ଜିନିଷ ତ ସବୁ ଅନଲାଇନ୍ ମିଳିଯାଉଛି, କିନ୍ତୁ ଶାଢ଼ୀ ଯେତେବେଳେ ବି କିଣିବାକୁ ପଡ଼ୁଛି କି ଦରକାର ପଡ଼ୁଛି, ଆମେ ସବୁବେଳେ ତାରିଣୀ ହିଁ ଆସୁଛୁ, କାହିଁକିନା ଗୋଟେ ଜାଗା ଭିତରେ ବହୁତ ସାରା ଅପସନ୍ ମିଳିଯାଏ ଆଉ ଭଲ ରେଞ୍ଜରେ ବି ମିଳିଯାଏ।
କଟନ ନୁହେଁ ନା? ସ୍ପେଶାଲ ଲୋକ, ତା ପାଇଁ ସ୍ପେଶାଲ ଶାଢ଼ୀ ଯିବ। Wow, nice. Matte, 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 yes.
ଦେଖିଲେ, ଏଇଟା ମୋର ବଢିଆ ଦେଖାଯାଉଛି, ଏଇଟା ମୋର ଫେଭରେଟ୍ କଲର।
ସେ ନୂଆ ବୋହୂ ହିସାବରେ ତାକୁ କୋଉଟା ଭଲ ଲାଗିବ?
ମୋ ହିସାବରେ ତ ନାଲି ଆଉ।
ନାଲି ନା ଭଲ ଲାଗୁଛି ଏଇଟା।
ତାକୁ ନାଲି ରଙ୍ଗ ଭଲ ଦେଖାଯାଏ।
ଗୋରାଟା ଆଉ।
କଣ କରିବା କୁହ?
ଫାଇନାଲି ଲେଙ୍କାବାବୁଙ୍କ ପସନ୍ଦରେ ହିଁ ଶାଢ଼ୀ କିଣାଗଲା। ସେଇଠୁ ଗୋଟେ ସାର୍ଟ ବି ନେଇକି ଆସିଲୁ। ମୋତେ ବହୁତ ଜୋର ଥକା ଲାଗୁଥିଲା ଭିତରେ ଟିକେ ଏପଟ ସେପଟ ହେଇକି, ତ ସେଇ ତାରିଣୀ ବସ୍ତ୍ର ଭଣ୍ଡାରର ବାହାରେ ହିଁ ଗୋଟେ ଜାଗାରେ ଟିକେ ରହିକି ଚା ପିଇଲୁ ଦୁଇ ଜଣ। ତାପରେ ଏଇଠୁ ଆମେ ବାହାରିଯିବୁ ଘରକୁ।
ହଁ, ଠିକ କଥା। ଆମେ ଚା ପିଇବା କମେଇ ଦେଇଛୁ।
ହଁ।
ବନ୍ଦ କରୁଛି।
ହଁ, ବନ୍ଦ କରିଦେ। ମେଡ଼ିକାଲରୁ କାମ ସାରି ଆସି ଶାଢ଼ୀ କିଣିକି ପୁଣି ଚା ପିଇକି ଆମେ ପଳେଇ ଆସିଛୁ ଟିକେ ରୂପାଲି ସ୍କୋୟାର। ଏଇଠୁ ଚାଟ୍ ନେବା ପାଇଁ। ଏଠିକାର ଚାଟ୍ ବହୁତ ପ୍ରସିଦ୍ଧ, ସତରେ ବହୁତ ଟେଷ୍ଟି ବି। ଘର ଲୋକ ଆସିଛନ୍ତି, ଘରେ ଛୁଆ ଗୁଡ଼ା ଅଛନ୍ତି, ତ ଲେଙ୍କା ବାବୁ କହିଲେ ଚାଟ୍ ଟିକେ ନେଇଯିବା ସେଇଠୁ। ତ ଏଇଠି ଆସିକି ଚାଟ୍ କିଣିକି ପୁଣି ଆମେ ଘରକୁ ଏବେ ବୋଧେ ଡାଇରେକ୍ଟ ଘରକୁ ଯିବୁ, ବାହାରେ ଆଉ କିଛି କାମ ନାହିଁ। ଲାଷ୍ଟ ଟାଇମ୍ ବି ଘର ଲୋକ ଯେତେବେଳେ ଆସିଥିଲେ ସେଇଠି ଚାଟ୍ ଖାଇବା ପାଇଁ ନେଇକି ଆସିଥିଲୁ ତାଙ୍କୁ, କିନ୍ତୁ ସେତିକି ବେଳକୁ ମୋର ମଝିଆ ଭାଇ ଆସିନଥିଲା। ତ ଏଇଥରକ ସିଏ ଅଛି, ତ ସିଏ କେବେ ଖାଇନି ଏଠିକାର ଚାଟ୍, ତ ତା ପାଇଁ ତ ଏକୁଟିଆ ନିଆ ହେବନି, ସମସ୍ତଙ୍କ ପାଇଁ ଚାଟ୍ ଧରିକି ଚାଲିଲୁ ଘରକୁ। ମକା
ନଉଛି।
ରିପୋର୍ଟସ୍ ବି ଆଣ।
ସବୁ କିଛି। ଶାଳୀର ଶାଢ଼ୀ ବି ଅଛି।
ସିଏ ତମ ଭାଇ କରିଛି, ଶାଳୀ ନୁହଁ।
କିଏ ତତେ ଭଉଣୀ କରିଛି ନା ଓ ମତେ ଭାଇ କରିଛି କି?
ମିନତି। ହଁ।
ତାକୁ ଠିକ ସେ ପଚାରିବୁ କଣ ମତେ।
ଆଇଲେ ପଚାରିବ ତମେ ଆଉ।
ଲାଷ୍ଟ ଟାଇମ ପାଇଁ ସିଏ କହିଥିଲା।
ତାହେଲେ ସୁବ୍ରତ ତୁମର ସଢୁ।
ହଁ।
ହଉ ଆଉ।
ତତେ ବା ଦିଦି, ତତେ ବା ଦିଦି ଡାକେ ସିଏ।
କିଏ?
ସିଏ।
ମିନତି?
ହଁ, ନହେଲେ ତ ଭାଉଜ ଡାକିଥାନ୍ତା ନା।
ହଁ ହଁ, ଆସ ଆସ। ସେଠି ଦେଖା ଟିକେ ଗଛ।
ଆର ସବୁ ପତ୍ର ଛିଣ୍ଡେଇ ଦେବା ନା?
ଏଇ ଗଛଟା କେମିତି ଲଗା ହୁଏ ମୁଁ କେବେ ଜାଣିନି।
ପତ୍ର ଛିଣ୍ଡେଇବାକୁ ପଡ଼ିବ।
ହଁ, ପତ୍ର ଗୁଡ଼ା ରଖନ୍ତିନି ବା। ଏଇ ପତ୍ର କ'ଣ ଆଉ ବଞ୍ଚିବ କି ଆଉ? ଚલો ବାବା, ଖୋଲୋ ଜଲ୍ଦି।
ରୁକୋ ଜରା।
ସବର କରୋ। ମୋର ମାର ଏନା ଜୀବନରେ ଜୀବନ ଆଇବ ତମକୁ ଦେଖିଲେ।
ଆନେ ଦୋ।
ଲେଙ୍କାବାବୁଙ୍କ ପସନ୍ଦରେ ତାଙ୍କ ମନପସନ୍ଦ କଲର୍ର ଏଇ ଶାଢ଼ୀ ନେଇକି ଆସିଲୁ। ଆକ୍ଚୁଆଲି ୟାର ରେଡ଼୍ କଲର୍ଟା ମୁଁ ପସନ୍ଦ କରିଥିଲି, କିନ୍ତୁ ଲେଙ୍କା ବାବୁ କହିଲେ ରେଡ଼୍ ତ ସେ ନୂଆ ବୋହୂ ଅଛି ମାନେ ବହୁତ ପିନ୍ଧୁଥିବ ଆଉ ବହୁତ ସାରା ଥିବ, ଏଇ କଲର୍ଟା ବଢ଼ିଆ ଲାଗୁଛି ଆଉ ତାର ମ୍ୟାଚିଂ ପେଟିକୋଟ୍ ଭଲ ଲାଗୁଛି ଶାଢ଼ୀଟା। ମୋବାଇଲରେ କଲର୍ ସେମିତି ଆସୁନି, ଅରିଜିନାଲ୍ କଲର୍ଟା ଟିକେ ଅଲଗା ଆସୁଛି ଭିଡ଼ିଓରେ। ତା ସାଙ୍ଗକୁ ଏଇ ସାର୍ଟଟା ନେଇକି ଆସିଲୁ, ଏଇଟା ବି ଲେଙ୍କାବାବୁଙ୍କର ପସନ୍ଦ ଥିଲା। ସାର୍ଟ ଆକ୍ଚୁଆଲି ଆମେ ଅଲଗା ଜାଗାକୁ ଯାଇକି ଆକ୍ଚୁଆଲି ଆଣିବାର ଥିଲା, କିନ୍ତୁ ସେଇଠି ମିଳିଗଲା ତଳ ଫ୍ଲୋରରେ। ବଢ଼ିଆଟା, କଟନ୍ଟା ଭଲ ଲାଗୁଥିଲା, କଲର୍ ବି ବଢ଼ିଆ ଲାଗୁଥିଲା, ତ ସାର୍ଟ ବି ନେଇକି ଆସିଲୁ। ଆଉ ଘରେ ଆସିକି ପହଞ୍ଚିକି ଫ୍ରେଶ୍ ଫ୍ରାସ୍ ହେଇଯାଇଛି ମୁଁ, ଏବେ ଯିବୁ ଖାଇବୁ। ଆଉ ଆଜିର ଭିଡ଼ିଓଟା ବି ଏଇଠିରେ ସମାପ୍ତ କରିବା। ଆଉ ଏଇଠି ଲଙ୍କା ଯେଉଁ ଆମ ବାଡ଼ିରୁ ତ ନୁହଁ, ବାଲକିନିରେ ଯେଉଁ ଲଗା ହେଇଥିଲା, ସେ ଲଙ୍କାକୁ ବିହନ କରିବେ ବୋଲି ଲେଙ୍କା ବାବୁ ଡେଲି ଶୁଖାଉଛନ୍ତି। ଆମ ଝରକାରେ ଖରା ଭଲ ଆସେ, ତ ଦିନବେଳା ଏଇଠି ଦେଇଦେଉ। Tata, bye bye, thank you for watching.